ତ ମୋ ଝିଅ ବାହାରିଲା ସ୍କୁଲ, ତାର ସେ ଏକୁଟିଆ ଯିବ। ତାକୁ ମୁଁ ଆଜି ଛାଡ଼ିବାକୁ ଯିବିନି, କାହିଁକିନା ମୋର ବହୁତ ସାରା କାମ ଅଛି। ଓକେ, ବାପାଙ୍କ ଚପଲ କ'ଣ ବାହାର କରୁଛୁ? ତାଙ୍କ ପାଖରେ, ବାବାଙ୍କ ଚପଲ ପାଖରେ। ଏଇଠି କପଡ଼ାଟା ଅଛି, ପୋଛିଦେ। ଆଜି ପାଗ କେମିତି ଦେଖିନୁ? ଆଜି ପାଗଟା ବହୁତ ମେଘୁଆ ପାଗ ଦେଇଛି, ଶୀତ ହେଉଛି ଭାରି ଜୋରେ। ମୋ ଝିଅ ବି ପଳେଇ ପକଉଛି, ଦେଖିକି ଯା। ପାଗ ବୋପାଲୋ, କି ଶୀତ! ଶୁଖୁଛି ପୁରା କପଡ଼ା ସବୁ ଏମିତି କିଛି। ଆଜିର ପାଗ ପୁରା ଏମିତି ମେଘୁଆ ପାଗ ଦେଇଛି, ଶୀତ ହେଉଛି ଭାରି ଜୋରେ। ମୋ ଝିଅ ଗଲା ଏକୁଟିଆ ସ୍କୁଲ, ସେଇଠି ଯାଉଛି ମୋ ଝିଅ। ଚାଲ, ମୋ ଝିଅ ତ ଏବେ ପଳେଇଲା, ଆମେ ବାକି ଘର କାମ ସବୁ ସାରିବା। ଆଉ ମୋତେ ଯିବାର ଅଛି ଗୋଟେ କାମରେ, ତ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ମୁଁ ଏକା ଯାଉଛି କି ମୋ ସାଙ୍ଗରେ ଆଉ କିଏ କିଏ ଯାଉଛନ୍ତି। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକୁ ମୁଁ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। Stay tuned guys, let's go. ଚାଲ, ଆମେ ଏବେ ଆସିଗଲୁ। ଏବେ ଆମ ବସ୍ ବି ଆସିଗଲା ଆଉ ବାକି ମେମ୍ବର ମାନେ ସବୁ ଆସୁଛନ୍ତି। ଚାଲ ଯିବା, ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ।
ଗ୍ଲାସଟା ଖୋଲି।
ସବୁଆଡେ ବସ୍ ଅଛି।
ହଉ, ପିକନିକ ଯାଉଛେ, ଫେରିଲେ କଥା ହବା। ଆଉ ଏଠି ଭୋଜିଟା ହେଇଛି, ଖାଇକି ଆସିବା ଆଉ।
ତ ସାଙ୍ଗମାନେ, ଏଇଠି ଆମେ ସମସ୍ତ ମେମ୍ବର ବସ୍ରେ ଏବେ ଚଢ଼ିଗଲୁ। ଆଉ ଏଇଠି ଆମ କର୍ପୋରେଟର ମ୍ୟାଡ଼ାମ୍ କିଛି ବୁଝାଉଛନ୍ତି, ସେଠି କେମିତି କ'ଣ ଯିବ, କେମିତି କ'ଣ ଆସିବ, ସେଠି କେମିତି କ'ଣ ସବୁ ସୁବିଧା ହେଇଛି, କ'ଣ ନାହିଁ, ତ ଏମିତି କିଛି ବୁଝାଉଛନ୍ତି। ଆଉ ଚାଲ, ମ୍ୟାଡ଼ାମ୍ ଏଇଠି ତ ଯାହା ଯେମିତି କହୁଛନ୍ତି। ଆଉ ମ୍ୟାଡ଼ାମ୍ ବହୁତ ଭଲ, ତାଙ୍କ କଥା ପୁରା ସୁଇଟ୍ସ, ପୁରା ସୁଇଟ୍ସରେ ଆହୁରି ସୁଇଟ୍ସ, ମାନେ ମୋ ଠାରୁ ଆହୁରି ବେଶୀ ମିଠା। ତ ଚାଲ, ଆମେ ଏବେ ଯିବା କେଉଁଠିକି ନା ଏୟାରପୋର୍ଟ, ମୋଦିଙ୍କ ଆଗମନ ନିମନ୍ତେ। ତ ଚାଲ, welcome ମୋଦି ଜି।
ଆମର ଗାଡି ହେଇଛି। ବାପା ଦେଖ, ସରପ୍ରାଇଜ ଟାକୁ ସବୁବେଳେ ଫାଙ୍କା ରଖିଲେ ଯେତେବେଳେ ମିଳିବ, ସେମାନେ ତାପରେ କହିବେ ଆମକୁ ମିଛ କହିଲେ। ମୁଁ ସେଇଥିପାଇଁ ଅନୁମାନ କରୁଛି ଯେ ସାମ୍ନା ବାଲାର ମିଛଟାକୁ ସାମ୍ନା ବାଲା ଅନୁଭବ କରନ୍ତୁ।
ଅନେଇଲୁ।
ରିଲାକ୍ସ ଆଉ ନମସ୍କାର, ନମସ୍କାର, ରିଲାକ୍ସ ଆଉ ଅନ୍ନପୂର୍ଣ୍ଣା।
ଦେଖିଲେ ଆପଣମାନେ, ଏଇଠି ଘୁମୁରା ନାଚ ଚାଲିଛି। ଆଉ ଆମ କର୍ପୋରେଟର ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ମୁଁ, ଆମେ ତାଳରେ ତାଳ ମିଳେଇକି ମାନେ ତାଙ୍କ ସାଙ୍ଗରେ ଆମେ ନାଚୁଛୁ। ଆଉ ନିଜକୁ ବହୁତ ଗର୍ବ ଲାଗୁଛି କି ହଁ, ଆମେ ତାଙ୍କ ସାଙ୍ଗରେ ତାଳରେ ତାଳ ମିଳେଇକି ନାଚିପାରୁଛୁ। ତାଙ୍କ ନାଚ, ଘୁମୁରା ନାଚ ତ ବହୁତ ବଢ଼ିଆ ଲାଗୁଛି। ନିଜକୁ ବହୁତ ମାନେ କ'ଣ ଗର୍ବ ଫିଲ୍ ହେଉଛି ଆଉ ବହୁତ ମଜାମସ୍ତି ହେଉଛି। ଆଉ ଏ ମଜାମସ୍ତି, ଏସବୁ ନାଚ, ଏସବୁ ମୋଦିଙ୍କ ଆଗମନ ନିମନ୍ତେ, ଯେହେତୁ ମୋଦି ଆସୁଛନ୍ତି ଆଉ କିଛି ଦିନ ପରେ ଆମର ପୁରୀରେ ଏୟାର ଶୋ ହେବ, ତ ସେଥିପାଇଁକା ଏତେ ସବୁ ଚାଲିଛି। ଆଉ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ଅଛି। ଜୀବନରେ ଆଉ କ'ଣ ଅଛି କହିଲେ ଆଜ୍ଞା? ଏଇ ମଜାମସ୍ତି ହିଁ ଚାଲିଥାଏ ଏମିତି। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ତ ଠିକ୍ ଅଛି, ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ ଆଉ ଦେଖନ୍ତୁ। ଯାତ୍ରା ଭାଙ୍ଗିଗଲା।
ନିଶ୍ଚିତ ଭାବରେ ଆମ ପାଖରେ ଅଛି। ମୁଁ ପୁଣି ଥରେ ଜଗନ୍ନାଥଙ୍କ ଭୂମିରେ ଆପଣଙ୍କୁ ସାଦରେ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କ'ଣ କହିବ? ମୋଦି କ'ଣ କହିଲେ?
ମୋଦି ଦେବୀ କୁନ୍ଦି।
ଭିଡ଼ିଓ ଚାଲିଛି, କହୁଥାଅ।
ମୋଦିକି ଟିଭିରେ ଦେଖିଲୁ ଯେମିତି, ପରଦାରେ ଦେଖିଲୁ, ଆଉ କଣ ଦେଖିପାରିଲୁ କି?
ସେମିତି।
ସେମିତି।
ହଁ। ଆଉ କଣ, ତମେ କଣ କହିବ ଝୁନୁ ବାପା?
ରୂପଟା କଣ ଚେଞ୍ଜ ରହିବ କି?
ଆଁ?
ରୂପଟା କେବେ ଚେଞ୍ଜ ହବ କି? ଯୋଉଠି ଭିଡିଓରେ ଦେଖ ଯେମିତି ରହିବ, ଏମିତି ଟିକେ ଆଲିଙ୍ଗନ କରିଥାନ୍ତୁ, ପାଖରେ ଆସିଥିଲୁ।
ହଁ, ଆମେ ଭାବିଥିଲେ କି ସେ ଆମ ପାଖ ଦେଇକି ଯିବେ, ଆମେ ତାଙ୍କୁ ଦେଖିକି ଟାଟା ବାଏ ବାଏ କରିବୁ। କିନ୍ତୁ ଆମେ ଯାହା ଭାବିଥିଲୁ
ରହିଗଲା ଅବଶୋଷ।
ଅଫସୋସ ରହିଗଲା, ତାଙ୍କୁ ପାଖରୁ ଦେଖିପାରିଲୁ ନାହିଁ। ଆଉ ଆମେ ଏବେ ଚାଲିଛୁ।
କାଟିଲା ଯେ ଲାଇନ ଇନଭର୍ଟର ନେଇ।
ହଁ, ବଢ଼ିଆ କରୁଛ। ହଁ, ନ କହିଲେ କେମିତି ଯିବା?
ଆଇଲେ ଏତେ ବାଟ।
କିଏ ଅଛ ବୋଲେ ତମେ? ଆଉ ମୋ ନାଁ ଡାକି ସମସ୍ତେ ହାତ ଟେକି ଆସିଛ କି ନାହିଁ? ହେଲା।
ଜୟ ଜଗନ୍ନାଥ କହିବ।
ଜୟ ଜଗନ୍ନାଥ। ତୁ କଣ ଘୁମଉଛୁ ନା କଣ? ଏଇ ତ ଘୁମଉଛୁ ନା କଣ? ତ ନିଦ ଲାଗିଲାଣି। ଦେ କାଗଜ ଦେ। ଆଚ୍ଛା, ବୈଜୟନ୍ତୀ ମହାପାତ୍ର ଆସୁଛନ୍ତି। ବୈଜୟନ୍ତୀ ମହାପାତ୍ର। କମଳା, କମଳା, ଆଉ ଖାଇଛ? ଏଇଟା ନିଦ ଲାଗିଲା, ଶୋଇ ପଡ଼ିଲାଣି। ହଁ, ହଉ, ଶୁଅ।
ଆରେ ଗାଡି ସିଧା ଯିବ ବା, ସେ ଗାଡି ବା ସିଧା ଯିବ।
ଯାଅ ଦିଦି, ଗଲା ଯାଅ।
ଗାଡି ସିଧା ଯିବ କି ଆଉ ବଙ୍କେଇବ?
ହଁ।
କୋଉଠି ବଙ୍କେଇବ?
ରଖ ସିଧା ବରମୁଣ୍ଡା।
ବରମୁଣ୍ଡା ଯିବ ତ ଆମେ ତ ସେଇଠି ଓହ୍ଲେଇବୁ, ଆଉ ଚାଲୁନ।
କଣ କହୁଛ?
କହିଲେ ଆମେ ପହଞ୍ଚିଲେ ଯାଉଛୁ।
ହଁ, ମୁଁ କରୁଥିଲି, ତାଙ୍କ ଫୋନରେ ଦେଖାଲା, ବ୍ୟସ୍ତ ତ।